ମାଫିଆଙ୍କ କବ୍ଜାରେ ଏବେ ଭଦ୍ରକ ସହର। ଗଳିକନ୍ଦିରେ ଚାଲିଛି ଅବାଧ ବେଆଇନ ନିଶାଦ୍ରବ୍ୟର କାରବାର। ଅବକାରୀ ବିଭାଗ ଏ ସମ୍ପର୍କରେ ଅବଗତ ଥାଇ ମଧ୍ୟ ନୀରବଦ୍ରଷ୍ଟା ସାଜିଛି। ଫଳରେ ଭଦ୍ରକ ସହର ମଧ୍ୟରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲାଣି। ବର୍ତ୍ତମାନ ସମୟରେ ଦେଶୀ ମଦ ବ୍ୟତୀତ ବ୍ରାଉନସୁଗାର କାରବାର ସହରରେ ବଢ଼ିବାରେ ଲାଗିଛି। ଭଦ୍ରକ ସହରାଞ୍ଚଳ ଏବେ ଚୋରା ଦେଶୀ ମଦ, ଗଞ୍ଜେଇ, ବ୍ରାଉନସୁଗାର ଓ ନକଲି ଜର୍ଦ୍ଦା ପରି ଉତ୍କଟ ନିଶାଦ୍ରବ୍ୟର କାରବାରର ପେଣ୍ଠସ୍ଥଳୀ ପାଲଟିଛି। ତେବେ ଆଜି ପୁରୁଣା ବଜାର ଥାନା ବାଙ୍କା ବଜାର ଅଞ୍ଚଳର ଶେଖ ଜାହିଦ ନାମକ ଏକ ଯୁବକ ବ୍ରାଉନସୁଗର ବେପାର କରୁଥିବା ବେଳେ ପୋଲିସ ଫାଶରେ ପଡ଼ିଛି। ଯୁବକ ନିକଟରୁ 26 ଗ୍ରାମ ବ୍ରାଉନସୁଗର ଜବତ ହୋଇଛି, ଯାହାର ମୂଲ୍ୟ 2,60,000 ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ ସାର୍ଥକ ରାୟ। ତେବେ ଭଦ୍ରକରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ନିଶା ମାଫିଆଙ୍କ ମୂଳୋତ୍ପାଟନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆମର ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ବାଙ୍କ ବଜାର ଏରିଆରେ ଜନୈକ ଯୁବକ ଏମିତି ବ୍ରାଉନ୍ ସୁଗାର ନେଇକି ବୁଲୁଛନ୍ତି। ତ ଆମେ ତାଙ୍କୁ ପୁରା ଡିଟେକ୍ଟ କରି କରି in presence of executive magistrate ତାଙ୍କୁ ଆମେ ନ୍ୟାବ୍ କଲୁ, ତାଙ୍କୁ ଧରିଲୁ ଆଣ୍ଡ ତାଙ୍କଠୁ 26 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଲା, ଯାହାର କି ବଜାର ମୂଲ୍ୟ 2,60,000ରୁ 3 ଲକ୍ଷ ଭିତରେ ହେବ ବୋଲି ଅନୁମାନ କରାଯାଉଛି। ଆଣ୍ଡ ଆଫ୍ଟର ଫଲୋଇଂ ସବୁ ଲିଗାଲ ପ୍ରୋସିଜିଓର ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ମେସେଜ ଦେବାକୁ ଚାହିଁବି ଯେ ଯେଉଁ ୟୁଥ୍ ମାନେ ଏଥିରେ, ଯୁବଗୋଷ୍ଠୀର ଲୋକମାନେ ଏଥିରେ ନିଜକୁ ଇନଭଲ୍ଭ ହେଉଛନ୍ତି, ସେମିତି ଜମା ଇନଭଲ୍ଭ ହୁଅନ୍ତୁ ନାହିଁ। ଏବଂ ଆପଣ ଯଦି ଆପଣଙ୍କ ପାଖରେ ଖବର ଅଛି କେଉଁଠି ଯେ ହଁ, ଏମିତି ଜିନିଷ ସ୍ପ୍ରେଡ୍ ହେଉଛି, ଏମିତି ଜିନିଷ ଆସୁଛି, ତ ଆମକୁ ଡାଇରେକ୍ଟଲି ଖବର ଦିଅନ୍ତୁ। ଆମେ ଡେଫିନେଟଲି ତାଙ୍କୁ ଧରିବାକୁ ଚେଷ୍ଟା କରିବୁ। ଆଣ୍ଡ ଆମର ଗୋଟେ ଆଶା ଯେ ଗୋଟେ ସୁସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏଇସବୁ ଜିନିଷକୁ ନିଜକୁ ଦୂରରେ ରଖିବା ଉଚିତ। ତ ଗୋଟେ ମେସେଜ ବି ଦେବି ଯେ ଆପଣମାନେ ନିଜକୁ ଏଥିରୁ ଦୂରରେ ରଖନ୍ତୁ ଏବଂ ଯେଉଁଠି କିଛି ଯଦି ଆସୁଛି ଆପଣଙ୍କ ପାଖରେ ଇନଫର୍ମେସନ୍, ଆମକୁ ଦିଅନ୍ତୁ। ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ଏଇଟା ଆଗକୁ ବି ଜାରି ରହିବ।
ମଦ ମାଫିଆଙ୍କ ଆକ୍ରମଣରେ 7 ଅବକାରୀ କର୍ମଚାରୀ ଆହତ। 2 ଆସାମୀ ସହ ମଦକୁ ମଧ୍ୟ ଛଡ଼ାଇ ନେଲେ ମଦ ମାଫିଆ। ମଦ ମାଫିଆଙ୍କ ଆକ୍ରମଣରେ ଆହତ ହୋଇ ଅବକାରୀ କର୍ମଚାରୀମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରୁଣା ବଜାର ଥାନା ମିର୍ଜାପୁର ଅଞ୍ଚଳରେ ଅବାଧ ମଦ କାରବାର ବଢ଼ି ଚାଲିଛି। ବାରମ୍ବାର ଅବକାରୀ କି ପୋଲିସ ଚଢ଼ାଉ କରି ମଦ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି। ଆଜି ମଧ୍ୟ ଭଦ୍ରକ ଅବକାରୀ ବିଭାଗ ମିର୍ଜାପୁର ଅଞ୍ଚଳକୁ ଯାଇ ମଦ ଜବତ କରିବା ସହ 2 ଆସାମୀଙ୍କୁ ମଧ୍ୟ ଧରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମାଫିଆମାନେ ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ମାଡ଼ ମାରି ମଦ ସହ ଅଭିଯୁକ୍ତମାନଙ୍କୁ ଖସାଇ ନେଇଥିଲେ। ଅବକାରୀ ବିଭାଗର କର୍ମଚାରୀଙ୍କୁ ଗାଁରେ ଅଟକାଇଥିଲେ। ପରେ ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।